କୁହାଯାଏ ଅଜାମ୍ବିଳ ମୃତ୍ୟୁ ସମୟରେ ଭଗବାନଙ୍କ ନାମ ଉଚ୍ଚାରଣ କରି ମୁକ୍ତି ପାଇଥିଲେ। ଏହା ଯଦି ଠିକ୍, ତେବେ ସମସ୍ତେ ପାପ କରିବା ପାଇଁ ପ୍ରୋତ୍ସାହିତ ହେବେ ନାହିଁ କି?
ଏ ଯେଉଁ ମୃତ୍ୟୁ ସମୟରେ ନାମ ଜପ କରିବା, ଏମିତି ମନେକର ମୁଁ ଏମିତି ଗୋଟେ ଷ୍ଟେଟମେଣ୍ଟ ଦେବି, ଯେଉଁମାନେ ପ୍ରାଇମ୍ ମିନିଷ୍ଟର ସିଟ୍ରେ ବସିବେ ସେମାନେ ଦେଶର ଶାସନର କ୍ଷମତା ପାଇବେ, ଏ ଠିକ୍? କିନ୍ତୁ ସେ ସିଟ୍ରେ ମୁଁ ଯାଇକି ଡାଇରେକ୍ଟ ବସିଗଲେ କ୍ଷମତା ପାଇଯିବି କି? ମୁଁ ମନେକର ଯାଇକି ମୋଦିଜୀ ଯେଉଁଠି ବସିଛନ୍ତି ସେଠି ବସି ପଡ଼ିବି, ମୁଁ କ୍ଷମତା ପାଇବି? ମୋତେ ମାରି ଗୋଡ଼େଇବେ। ତା ପାଇଁ କେତେ ବଡ଼ ଅତୀତର ପ୍ରସ୍ତୁତି ଦରକାର ପଡୁଛି, ସେ ପ୍ରସ୍ତୁତିକୁ ନେଇକି ଏ ଷ୍ଟେଟମେଣ୍ଟଟା ରହିଛି। ଆମର ଯେତେବେଳେ ଗୋଟେ ଷ୍ଟେଟମେଣ୍ଟ ଦିଆଯାଉଛି, ତା ଅର୍ଥ ନୁହଁ ବାଇ ସେଟାକୁ ଖାଲି ଗୋଟେ ସେଣ୍ଟେନ୍ସକୁ ନେଇ ଆମେ ବୁଝିବା। ଉଦାହରଣ ସ୍ୱରୂପ ନାମଜପ। ନାମଜପ ବହୁତ ବଡ଼ ଶକ୍ତି ଅଛି, ରୂପାନ୍ତରକାରିଣୀ ଶକ୍ତି ଅଛି। ବାବାଜୀ ମହାରାଜ ନାମ ଜପ କରିବେ ଆଉ ମୁଁ ନାମ ଜପ କରିବି ଏକା, ସେଥିରେ କେତେ ଶକ୍ତି ସେ ଭରି ଦେଇଛନ୍ତି, ତାଙ୍କ ତପସ୍ୟା ସବୁ ଯାକ ସେ ଗୋଟେ ନାମ ଭିତରେ ରହିଯାଇଛି, ତାଙ୍କ ଶରୀର ରୂପାନ୍ତର ଆରମ୍ଭ ହେଇଯାଉଛି ସେ ନାମ ଜପ କଲା ବେଳକୁ। ମୁଁ ଏବେ ନାମ ଜପ କରି ସେ ଫମ୍ପା ବାହାରକୁ ଏକା, କ୍ୟାପସୁଲ ବାହାରକୁ ଏକା ଦିଶୁଛି, ଭିତରେ ଔଷଧ ଅଛି କି ନାହିଁ, କେତେ ପାୱାର ଔଷଧ ସେଇଟା ବି ନିର୍ଭର କରୁଛି, କେତେ ତାର ପାୱାର କେତେ ଅଛି ତା ଉପରେ ନିର୍ଭର କରୁଛି। ତେଣୁ ଅଜାମିଳ ମୃତ୍ୟୁ ସମୟରେ ନାମ ଜପ କଲେ ପାଇଗଲେ, ପାଇଗଲେ ଅର୍ଥ ହଉଛି ତାର ବ୍ୟାକଗ୍ରାଉଣ୍ଡ ଅଛି। ଏଇଟା ହଉଛି ମାନେ ତମକୁ କମନ ସେନ୍ସ କହିବ ଯେ ଯଦି ଏତେ ବଡ଼ ପାୱାର ହେଲା, ମୁକ୍ତି ଦେଇଦେଲା ସେ, ତା ଅର୍ଥ ସେ ମା ନାମ ଜପରେ କେତେ ଶକ୍ତି ସେ ସଂଗୃହୀତ କରିଥିଲେ, ଏଇଧର ଏ ଜନ୍ମରେ ହଉ ପୂର୍ବ ଜନ୍ମରେ ହଉ, ନିଶ୍ଚିତ ଭାବରେ ସେ ନାମ ଜପ ଭିତରେ ଶକ୍ତିକୁ ଭରପୁର କରିଥିଲେ, ଯାହାଫଳରେ ମୃତ୍ୟୁ ସମୟରେ ନାମ ଜପ କରିବାରୁ ତାର ମୁକ୍ତି ପାଇଁ ସେ କାମ କାର୍ଯ୍ୟ କଲା। ଆମେ ବି ଆଉ ସାଧାରଣତଃ ଯେଉଁମାନେ ମାନେ ଜୀବନ ସାରା ନାମ ଜପ କରୁନଥିବେ, ମୃତ୍ୟୁ ସମୟରେ ନାମ ଜପ ବି ଆସିବନି, ଆସିଲେ ବି ଫମ୍ପା, ସେଥିରେ କିଛି ପାୱାର ଆସିବନି। ତେଣୁ ଜୀବନ ସାରାର ଯେଉଁ ପ୍ରୟାସ ମାଧ୍ୟମରେ ସେଇଟା ଚାର୍ଜ ହେଉଛି, ସେ ନାମ ଜପ ଯେଉଁ ଇଏଟା, ନାମର ଯେଉଁ ପାୱାରଟା ସେ ଚାର୍ଜ ହେଇ ହେଇଯାଉଛି ପ୍ରାକ୍ଟିସରେ। ତେଣୁ ଅଜାମିଳ ଯଦି ମୁକ୍ତି ପାଇଲେ ତା ଅର୍ଥ ମିନିମମ୍ ଜାଣି ରଖିବାକୁ ପଡ଼ିବ, ଏ ଜନ୍ମରେ ଯଦି କିଛି କରିନାହାନ୍ତି, ଆମର ଯଦି ହିସାବ ନାହିଁ, ନିଶ୍ଚିତ ଭାବରେ ସେ ଗତ ଜନ୍ମରେ ତାକୁ ଚାର୍ଜ କରିକିରି ଅତୀତ ଜନ୍ମରେ ତାକୁ ଭରପୁର କରିଛନ୍ତି। ଏବଂ ବାବାଜୀ ବି ଲେଖିଛନ୍ତି, ମୁଁ ପଢ଼ୁଥିଲି, ବାବାଜୀ ଲେଖିଛନ୍ତି, ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ, ଏପରିକି ସମାଜ ଯାହାକୁ ସବୁଠୁ ନିକୃଷ୍ଟ ବ୍ୟକ୍ତି କହେ, ତା ମଧ୍ୟରେ ବି ସମସ୍ତ ଶକ୍ତି ସୁପ୍ତ ଭାବେ ଥାଏ। ତାହା କେବଳ ବିକାଶ ହୁଏ ସତ୍ସଙ୍ଗ ଦ୍ୱାରା। ମନୁଷ୍ୟ ଜୀବନର ବିକାଶ ଏବଂ ପତନ ନିର୍ଭର କରେ ଏକମାତ୍ର ସଙ୍ଗ ଉପରେ। ଅଜାମିଳ ପରି ମନୁଷ୍ୟ କୁସଙ୍ଗରେ ମହାପାପୀ ହେଇପାରେ ଏବଂ ସେଇ ଅଜାମିଳ ପରି ମଣିଷ ସୁସଙ୍ଗରେ ମହାନ ପୁଣ୍ୟାତ୍ମା ହେଇପାରେ। ଅର୍ଥ ସୁସଙ୍ଗ କଥା କହିଛନ୍ତି, ଏଇଟା ଆମେ ପଢୁନୁ, ଗୋଟେ ପାର୍ଟଟା ପଢି ଦଉଛୁ, କହୁଛୁ ସେ ଅଜାମିଳ, ସେଇଟା ବି କହିଛନ୍ତି, ଏଇଟା ବି କହିଛନ୍ତି। ତା ଅର୍ଥ ଗୋଟେ ଜିନିଷ ଯେତେବେଳେ ଆମେ ଗୋଟେ ସେଣ୍ଟେନ୍ସଟାକୁ ବୁଝିବାକୁ ଚେଷ୍ଟା କରୁଛୁ, ତାର କମ୍ପ୍ଲିଟ ସିଗ୍ନିଫିକାନ୍ସ ଯଦି ନ ନେବୁ, ଗୋଟେ ବିକୃତି ଆସିଯିବ। ଭକ୍ତି ଯୋଗରେ ସେମିତି ଶ୍ରୀ ଅରବିନ୍ଦ ଲେଖିଛନ୍ତି, ବହୁତ ବିକୃତି ଆସିଯାଇଛି। ନାମ ଜପ କରିଦିଅ, ଭଗବାନଙ୍କ ନାମ ଡାକ, ଆଉ କିଛି କର, କୀର୍ତ୍ତନ କରିଦିଅ, ହେଇଯିବ। ତା ଦ୍ୱାରା ଅତୀତରେ ବହୁତ କ୍ଷତି ଘଟିଛି ବୋଲି, ଆଧ୍ୟାତ୍ମିକ ଇତିହାସରେ ବହୁତ କ୍ଷତି ଘଟିଛି ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ଲୋକମାନେ ସାଧାରଣ ଭାବେ ଭାବିଲେ ହଁ ଟିକେ କୀର୍ତ୍ତନ କରିଦେବା ହେଇଯିବ। କୀର୍ତ୍ତନ ଭଜନ ତାର ମୂଲ୍ୟ ରହିଛି, କିନ୍ତୁ ତା ସାଙ୍ଗେ ସାଙ୍ଗେ ତମର ତପସ୍ୟା କୁଆଡ଼େ ଗଲା? ଦିନଚର୍ଯ୍ୟା କ'ଣ ରହିଛି ତମର? ସେଥିରେ ସେ ବୋନସ ଭଳିଆ କାମ କରିବ, ତାକୁ ସେ ସୁନ୍ଦର ଭାବରେ ପ୍ରକାଶ କରିବ, ତମର ସାଧନାକୁ ସେ ସୁନ୍ଦର ଭାବରେ ଅଭିବ୍ୟକ୍ତ କରିବ। ତେଣୁ କେତେବେଳେ ମଧ୍ୟ ଗୋଟେ ସେଣ୍ଟେନ୍ସକୁ ନେଇକି ଭାବି ନିଅନ୍ତୁ ଯେ ଏମିତି ହେଇଯିବ, ସେମିତି ହେଇଯିବ। ତାପର ପ୍ରଶ୍ନ ହେଲା।